ପିଇବା ପାଣି ନେଇ ଘରକୁ ଆସୁଥିବା ବେଳେ ମୁକୁଳା ବିଦ୍ୟୁତ ତାର ବେକରେ ଲାଗି ଜଣଙ୍କର ଅଚାନକ ମୃତ୍ୟୁ ଘଟିଛି। ବିଦ୍ୟୁତ ସଂସ୍ପର୍ଶରେ ଲାଗିଥିବା ମହିଳାଙ୍କୁ ଉଦ୍ଧାର କରିବାକୁ ଯାଇଥିବା ଆଉ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ରାମଗିରି ଥାନା ଅନ୍ତର୍ଗତ ସବଲଡ଼ା ପଞ୍ଚାୟତର ବେଡିଂ ଗ୍ରାମରେ। ମୃତ ମହିଳା ଜଣକ ହେଲେ ବେଡିଂ ଗ୍ରାମର ଦୁଃଖୀ ମଣ୍ଡଳ। ଗୁରୁତର ଆହତ ହୋଇଥିବା ମହିଳା ହେଲେ ସୀତା ଜାନି। ସୂଚନା ପ୍ରକାରେ ଆଜି ସକାଳୁ ଦୁଃଖୀ ନିଜ ଘର ନିକଟସ୍ଥ କୂପରୁ ପାଣି ଆଣୁଥିବା ବେଳେ ପବନ ବୋହିବା ଦ୍ୱାରା ହଠାତ୍ ବେକରେ ବିଦ୍ୟୁତ ତାର ଲାଗିଯାଇଥିଲା। ଘଟଣାସ୍ଥଳରେ ଦୁଃଖୀ ଛଟପଟ ହେଉଥିବା ଦେଖି ସୀତା ଜାନି ତାଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରୁଥିବା ବେଳେ ହଠାତ୍ ହାତରେ ବିଦ୍ୟୁତ ଆଘାତ ଲାଗି ଗୁରୁତର ହେଉଛନ୍ତି। ପରେ ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ମର୍ମସ ଅବସ୍ଥାରେ ରାମଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ଦୁଃଖୀ ମଣ୍ଡଳକୁ ମୃତ୍ୟୁ ଘୋଷଣା କରିଛନ୍ତି। ଗୁରୁତର ମହିଳାଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ମୁଁ ସୁଭାଷ ଚନ୍ଦ୍ର ମଣ୍ଡଳ, ମୋର ଗ୍ରାମ ବେଡ଼ିଙ୍ଗି। ଘଟିଲା ଆଜିର ଘଟଣା, ପାଣି ପାଇଁ ଯାଉଥିଲା, ତା ପାଣି ଯାଉଥିଲା ବେଳେ କରେଣ୍ଟ ସର୍ଟ ହେଇକି ମୋ ସ୍ତ୍ରୀ ମରିଗଲେ। ଆଘାତ ହେଇଛି। ତାଙ୍କର ସୀତା ଜାନି। ହଁ, ସେ ମୁହଁ ମାଡ଼ିକି ଅବସ୍ଥା ହେଇକି ପଡ଼ିଥିଲା। ହଁ, ମେଡ଼ିକାଲ ଆଣିଲା ଭିତରେ ତାର କିଛି ଆଉ ନାହିଁ।
କାଲି ଯୋଉ ଘଟଣା ଘଟିଥିଲା କଣ?
କାଲି ଘଟଣା ସେ ଗାଈ ଗୋରୁରେ ସେମିତି ଘଟଣା।
କେତେଟା ଗାଈ ମରିଛି?
ଗାଈ ଗୋଟେ ଏବେ ମଲା, ଆଉ ଚାଷ ଗୋଟେ
ମରିଗଲା। କାହାକୁ ଦାୟୀ କରୁଛନ୍ତି?
କାହାର ଦାୟୀ କରିବେ? କରେଣ୍ଟ ଦାୟୀ କରୁଛି।
କରେଣ୍ଟ ବାଲା।
ହଁ।
ଏଇଟା ଏଇ ଘଟଣା ଘଟୁଛି, ଆଗରୁ ମଧ୍ୟ ଏମିତି ହେଇଛି?
ଆଗରୁ ହେଇଥିଲା ସାର୍ ସେମିତି।
ହେଲେ କଣ ଏବେ ଚାହୁଁଛ?
କ'ଣ ଆଉ ସାର୍ ଚାହିଁବି ସାର୍, ମୋତେ କ୍ଷତିପୂର୍ଣ୍ଣ ମୁଁ ଟିକେ ଚାହିଁବି। ମୋର ସ୍ତ୍ରୀ ମଲା ବୋଲିକିରି ମୁଁ ଏମିତି ରହିବି କି?
ଡକ୍ଟର ଜୟକୃଷ୍ଣ ସେଠୀ। ଆକ୍ଚୁଆଲି ସେମାନେ 9:05 ହେବ ଆସିଥିଲେ ଦୁଇ ଜଣ। ତ ଜଣଙ୍କ ନାଁ ହେଉଛି ସୀତା ଜାନି ଆଉ ଦୁଃଖୀ ମଣ୍ଡଳ। ଦୁଃଖୀ ମଣ୍ଡଳ ଯେ ସେ ବି ବ୍ରଟ୍ ଡେଡ଼୍, ଅଲରେଡ଼ି ଡେଥ୍ ହେଇଯାଇଥିଲା। ଆଉ ସୀତା ଜାନି ଯେ ତାର ଯେଉଁ ହାତରେ ତାର ଇଲେକ୍ଟ୍ରିକ୍ୟୁସନ୍ ହେଇଯାଇଥିଲା, ତାକୁ ଦିଆଯାଇଛି, ତାକୁ ରିଫର୍ କରାହେଉଛି ECG ପାଇଁ DHH ପାରଳାଖେମୁଣ୍ଡିକୁ। ସେ ଇଲେକ୍ଟ୍ରିକ୍ ସକ୍ ଯୋଗୁଁ। କିନ୍ତୁ ଏଇଟା କ୍ଲିଅର୍ ଜଣା, ମାନେ ଏଟାକୁ ପୋଷ୍ଟମର୍ଟମ୍ କଲେ ଜଣାପଡ଼ିବ, କିନ୍ତୁ ପ୍ରାଇମେରୀରୁ ଜଣାପଡ଼ୁଛି ଇଲେକ୍ଟ୍ରିକ୍। ତାଙ୍କର ବେଡ଼ିଂ।
ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଡୁମାଣି ଟିଭି।